ପାରିବାରିକ କଳହର କରୁଣ ପରିଣତି। ପୁଅର ଠେଙ୍ଗା ମାଡ଼ରେ ଚାଲିଗଲା ବାପାଙ୍କ ଜୀବନ। ପୁରୀ ଜିଲ୍ଲା ପିପିଲି ସାନକଣ୍ଟି ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। 60 ବର୍ଷୀୟ ବାପା ହୃଷିକେଶ ପ୍ରଧାନଙ୍କ ମୃତ୍ୟୁ ହୋଇଛି। ଗତକାଲି ରାତିରେ ନିଶାସକ୍ତ ଅବସ୍ଥାରେ ପୁଅ ଜିତୁ ଘରକୁ ଫେରିଥିଲା। ଏହି ସମୟରେ ବାପା ତାଙ୍କୁ ଗାଳିଗୁଲଜ କରିଥିଲେ। ବଚସା ଏତେ ଉଗ୍ର ରୂପ ଧାରଣ କରିଥିଲା ଯେ ଯେଉଁଥିପାଇଁ ନିଶାରେ ଥିବା ପୁଅ ବାପାଙ୍କୁ ଆକ୍ରମଣ କରିବାକୁ ପଛାଇ ନଥିଲା। ଘରେ ଥିବା ଏକ କୁରାଢ଼ୀରେ ବାପାଙ୍କୁ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ହୃଷିକେଶଙ୍କ ମୃତ୍ୟୁ ହୋଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ପୁଅକୁ ଗିରଫ କରି ତଦନ୍ତ ଆରମ୍ଭ କରିଛି।
ମୁଁ କିଛି ଜାଣିନି ସେ ବିଷୟରେ, ମାନେ କେମିତି କ'ଣ ବାପା ମରିଛନ୍ତି ମୁଁ ଜାଣିନି। କିନ୍ତୁ ଆସିକି ପଚାରିଲା ବେଳକୁ ମୋତେ ସକାଳୁ ଏଠି ଖବର ଗଲା ଯେ ଆଉ ତମ ଘରେ କ'ଣ କଳି ହେଇଛି।
ଗତକାଲି ବିଳମ୍ବିତ ରାତ୍ରିରେ ସାନକଣ୍ଟି ଗାଁରେ ହୃଷିକେଶ ପ୍ରଧାନଙ୍କ ଘରେ ତାଙ୍କର ପାରିବାରିକ କନ୍ଦଳକୁ ନେଇକରି ବାପା ଏବଂ ପୁଅଙ୍କ ଭିତରେ, ମଦନ ମୋହନ ପ୍ରଧାନ ତାଙ୍କ ପୁଅ, 28 ତାଙ୍କର ଏଜ୍, ତାଙ୍କ ପାରିବାରିକ କନ୍ଦଳକୁ ନେଇକରି ତାଙ୍କ ଝାମଲାଝାଟି ହେଇଥିଲା ଏବଂ ଏଥିରେ ତାଙ୍କର ଆକ୍ରମଣରେ, ତାଙ୍କ ପୁଅ ମଦନ ମୋହନଙ୍କର ଆକ୍ରମଣରେ ଗୋଟେ ଲାଠିରେ ଠେଙ୍ଗାରେ ତାଙ୍କୁ ଆକ୍ରମଣ କରିଥିଲେ ତାଙ୍କ ବାପା ହୃଷିକେଶଙ୍କୁ, ଯାହାଫଳରେ କି ସେ ଗୁରୁତର ହେଇକରି ସେଇଠି ତାଙ୍କର ମୃତ୍ୟୁବରଣ ହେଇଥିଲା। ସୋ ଏ କେସ୍ର ତଦନ୍ତ ଆମେ କରୁଛୁ। ଏଥିରେ ଯିଏ ଅଭିଯୁକ୍ତ ତାକୁ ଆମେ ଅଟକ ରଖିକି ପଚରା ଉଚରା କରୁଛୁ ଏବଂ ପୋଷ୍ଟମର୍ଟମ୍ ପାଇଁ ବର୍ତ୍ତମାନ ଆମେ ତାର ପ୍ରସ୍ତୁତି କରୁଛୁ ଏବଂ ସାଇଣ୍ଟିଫିକ୍ ଟିମ୍ ଆସିକରି ପହଞ୍ଚନ୍ତି ଅଧିକ ତଦନ୍ତ ପାଇଁ। ଆପାତତଃ ଯାହା ଜଣାପଡ଼ୁଛି ତାଙ୍କ ପରିବାର ଲୋକ ଏବଂ ତାଙ୍କର ସାହି ପଡ଼ିଶାଙ୍କଠୁ, ତାଙ୍କର ପାରିବାରିକ କନ୍ଦଳ ଥିଲା। ବାପା ପୁଅଙ୍କ ଭିତରେ ଆଗରୁ ମଧ୍ୟ ଝଗଡ଼ାଝାଟି ହୁଏ, ଯାହା ପଡ଼ିଶା କହିବା କଥା। ସୋ ଆପାତତଃ ସେଇ କାରଣରୁ, ପାରିବାରିକ କାରଣ ଯୋଗୁଁ ତାଙ୍କ ଭିତରେ ଏମିତି ହେଇଛି ଏବଂ ତାଙ୍କ ଆକ୍ରମଣରେ ହୃଷିକେଶଙ୍କର ପ୍ରଧାନଙ୍କର ମୃତ୍ୟୁ ହେଇଛି।